Praise Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। Praise the Lord. ଆସନ୍ତୁ ଆମେ ଶାସ୍ତ୍ର ପାଠ ପଢ଼ିବା। ଯିଶାଇୟ 54:13 ପଦ। ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ। ତୁମ୍ଭର ସନ୍ତାନ ଯାହା ମାନେ ତୁମ ଉରସରୁ ଜନ୍ମ ହେଇଥିବା ସନ୍ତାନ। ଆମ ଶାସ୍ତ୍ରରେ ଯେଉଁ ଲେଖା ହେଇଛି ଯେ ଦତ୍ତ ପୁରସ୍କାର, ଗର୍ଭଜାତ ଫଳ ହେଉଛି କ'ଣ? ଦତ୍ତ ପୁରସ୍କାର। ଆଉ ସେ ପୁରସ୍କାର ହେଉଛି ଯେ ସେମାନେ କାହା ଦ୍ୱାରା ଶିକ୍ଷିତ ହେବେ? ସଦାପ୍ରଭୁଙ୍କର ଦ୍ୱାରା ଶିକ୍ଷିତ ହେବେ। ମୁଁ ବେଳେବେଳେ ଭାବେ ଯେ ଏଇ ବାଇବେଲ ଗୋଟିଏ ଧର୍ମଶାସ୍ତ୍ର, ଏହି ପ୍ରକାର ଧର୍ମଶାସ୍ତ୍ର ଯେ କଲେଜ ଅଛି, ସ୍କୁଲ ଯାକ ବା କଲେଜ ଯାକ ଅଛି। ପ୍ରଭୁଙ୍କର ମହାନାମ ଧନ୍ୟବାଦ ଦିଏ ଯେ ଗତକାଲି ମୁଁ ଯେଉଁ ମିଟିଂରେ ଆଟେଣ୍ଡ କରିଥିଲି, ଆଉ ସେଇ ମିଟିଂରେ ଆମେ ସେଇଠି ସୁଯୋଗ ପାଇଥିଲି ଆଟେଣ୍ଡ କରିବା ପାଇଁ। ସେଇଠି ଦେଖୁଥିଲି ଯେ ବାଇବେଲ କଲେଜର ମାନେ କେଉଁ କଲେଜରେ ମାନେ କେମିତି ଆଉ କେଉଁ କେଉଁ ଲାଙ୍ଗୁଏଜରେ ପଢ଼ା ହେଉଛି, ସେ ବିଷୟ ସବୁ ଏଇ ମାନେ ଲେଖା ହେଇଛି, ସେ ବିଷୟ ଆଲୋଚନା ମାନେ କରୁଥିଲେ। ସେଥିପାଇଁ ଏଇଠି ଦେଖୁଛୁ ଯେ ଆଡ଼ମିସନ୍ ଟାଇମ୍, ଆଡ଼ମିସନ୍ ହେଉଛି କ'ଣ, ଓପେନ୍ ହେଇଛି କ'ଣ, ମାନେ 2023 to 2024 admission open now. ଏଇଟା ଜୁନରେ ତା'ର ଷ୍ଟାର୍ଟିଂ ହେଉଛି। ସେଥିପାଇଁ ବୋଲିକି ସେ କଲେଜରେ ଲୋକମାନେ ଜଏନ୍ କରିବେ। ଏବଂ ଏଠି ଆମେ ଦେଖୁଛୁ ଯେ କେଉଁ କୋର୍ସ ପାଇଁ କେଉଁଟା କେଉଁଟା କେଉଁ ଲାଙ୍ଗୁଏଜରେ ପଢ଼େଇ ଦିଆଯାଉଛି। ଏଇଟା ସବୁ ହେଉଛି କ'ଣ ଆମର ଏଜି ମିଶନର ଆସେମ୍ବଲି ତାମିଲନାଡ଼ୁରେ ଅଛି ଏଜି ଚର୍ଚ୍ଚରୁ। ଏବଂ ଏଇଠି ଦେଖୁଛୁ 2023ରୁ 2024 ଆଡ଼ମିସନ୍ ଓପେନ୍ ନାଓ। ଏବଂ ଏଇଠି ଆଉ ଦେଖୁଛୁ BTH ପାଇଁ 3 ବର୍ଷ, MDB ପାଇଁ 3 ବର୍ଷ ଏବଂ ଏ ଡିପ୍ଲୋମା ପାଇଁ ଅଛି 2 ବର୍ଷ। ଏବଂ ତା ହେଉଛି ଶିକ୍ଷାଗତ ଯୋଗ୍ୟତା ହେଉଛି 10th pass, ଏଇଟା ହେଉଛି ଡିପ୍ଲୋମା ପାଇଁ। ଏବଂ BTH ପାଇଁ ତା'ର 10 to +2 pass ଏବଂ MDB ପାଇଁ ହେଉଛି 10 to +3 ପର୍ଯ୍ୟନ୍ତ। ସେଥିପାଇଁ ଏଇଟା ହେଉଛି ଆଡ଼ମିସନ୍ ଏବେ ଅଛି। ଆଉ ଯେଉଁମାନେ ଇଚ୍ଛୁକ ସେମାନେ ଆଡ଼ମିସନ୍ ହେବା ପାଇଁ ବୋଲିକି ଗତକାଲିର ମିଟିଂ ଥିଲା। ଏବଂ ଏ ମିଟିଂରେ ପ୍ରାୟ ପ୍ରତ୍ୟେକ ମଣ୍ଡଳୀରୁ ପ୍ରାଚୀନମାନେ, ପ୍ରତ୍ୟେକ ମଣ୍ଡଳୀରୁ ପାଞ୍ଚ ପାଞ୍ଚ ଜଣ ଆସିଥିଲେ ଏବଂ ପ୍ରଭୁ ମୋତେ ଅନୁଗ୍ରହ କରିଥିଲେ ସେଇ ମିଟିଂରୁ ମଧ୍ୟ ସହଯୋଗ କରିବା ପାଇଁ। ଅର୍ଥାତ୍ ସେଇ ମିଟିଂ ମଧ୍ୟ ଆମ ମଣ୍ଡଳୀରେ ହେଇଥିଲା ଏବଂ ମୁଁ ମଧ୍ୟ ସେଇ ମଣ୍ଡଳୀରେ ଥିଲି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ତଳେ ଫୋନ୍ ନମ୍ବର ଅଛି ଏବଂ ମୁଁ ଭଲରେ ମଧ୍ୟ ଦେଇଦେବି। ପ୍ରିନ୍ସିପାଲଙ୍କର ଫୋନ୍ ନମ୍ବର ଅଛି ଏବଂ କଣ୍ଟାକ୍ଟ ୟୁଜ୍ ମାନେ ନମ୍ବର ଅଛି। ଏଇଠି ଆପଣମାନେ ଯୋଗାଯୋଗ କରିବେ ଏବଂ ଯୋଗାଯୋଗ କରିକି ଆପଣମାନେ ତୁରନ୍ତ ଯେଉଁମାନେ ଇଚ୍ଛୁକ ସେମାନେ ଆପଣ ପଚାରି ପାରିବେ ଯେ କୋର୍ସ ସମୟରେ କେମିତି କ'ଣ ଫ୍ୟାସିଲିଟି ଅଛି, କି ପ୍ରକାର ଅଛି, ସେ ବିଷୟ ସେମାନେ ମାନେ ଆପଣମାନଙ୍କୁ ଜଣାଇବେ। ଏଇ ବିଷୟ ମୁଁ ଚିନ୍ତା କରେ, ସେତେବେଳେ ମୁଁ ଦେଖି ବା ଭାବିଥାଏ ଯେ ପାଉଲ ମଧ୍ୟ ସେ କ'ଣ କରୁଥିଲେ ଯେ ବାଇବେଲ କଲେଜରେ ପଢ଼ିଥିଲେ। ସେଇ ବିଷୟ ମାନେ ଯିହୁଦୀମାନଙ୍କ ସମୟରେ ମଧ୍ୟ ସେଟା ଥିଲା। ଆମେ ସେ ବିଷୟ ଦେଖୁ ପ୍ରେରିତ 19:9 ପଦରେ ସେ ବିଷୟ ଉଲ୍ଲେଖ ଅଛି। ଆମେ ଦେଖୁ ଯେ ସେଇ ଟାଇମ୍ରେ ମଧ୍ୟ ବାଇବେଲ କଲେଜ ଥିଲା ଏବଂ ସେଠି ମଧ୍ୟ ପାଠ ପଢ଼ା ଯାଉଥିଲା। ଆମେ ଦେଖୁ ପ୍ରେରିତ 19:9 ପଦରେ ଆମେ ଦେଖୁ, କିନ୍ତୁ ଯେତେବେଳେ କେତେକ ଲୋକ କଠିନ ଓ ଅବାଧ୍ୟ ହୋଇ ଲୋକ ସମୂହ ସାକ୍ଷାତରେ ସେହି ମାର୍ଗ ବିଷୟରେ ନିନ୍ଦା କରିବାକୁ ଲାଗିଲେ, ସେତେବେଳେ ସେ ସେମାନଙ୍କୁ ପରିତ୍ୟାଗ କରି ଶିଷ୍ୟମାନଙ୍କୁ ପୃଥକ କଲେ ଆଉ ପ୍ରତିଦିନ ତୁରାନର ବିଦ୍ୟାଳୟରେ ଉପଦେଶ ଦେବାକୁ ଲାଗିଲେ। ଏଠି ଦେଖୁଛୁ ତୁରାନର ବିଦ୍ୟାଳୟରେ ଉପଦେଶ ଦେବାକୁ ଲାଗିଲେ। ପ୍ରେରିତ ପାଉଲ ସେ କ'ଣ କରୁଥିଲେ ଯେ ବିଦ୍ୟାଳୟ କାହାକୁ କୁହାଯାଏ? ମାନେ ବାଇବଲର ମାନେ ବିଦ୍ୟାଳୟ ଅଛି। ଆଜି ପର୍ଯ୍ୟନ୍ତ ମୁଁ ଜାଣିବାରେ କୌଣସି ଧର୍ମଶାସ୍ତ୍ର ବିଦ୍ୟାଳୟ ଥିବାର କିମ୍ବା କଲେଜ ଥିବାର ମୁଁ ଜାଣିନାହିଁ। ଆମେ ଦେଖୁଛୁ ଏ ଯେ ତାମିଲନାଡ଼ୁ ବାଇବେଲ କଲେଜ, ମାନେ ବାଇବେଲ କଲେଜ ମାନେ ଯେଉଁଟାକି ପ୍ରଥମରୁ ପଞ୍ଚମରେ ସ୍କୁଲ ଯାକ ହୁଏ, କିନ୍ତୁ ବାଇବେଲ କଲେଜ। ଏବଂ ଯେଉଁମାନେ ଇଚ୍ଛୁକ ସେମାନେ ଆପଣମାନେ ତଳେ ଯେଉଁ ନମ୍ବର ଅଛି ସେଠି ଯୋଗାଯୋଗ କରନ୍ତୁ ଏବଂ ଆପଣ ଶିକ୍ଷା ପ୍ରାପ୍ତ ହେବେ। ସେଥିପାଇଁ ପ୍ରେରିତ 22:3କୁ ଆମେ ଦେଖୁ ଯେ ସେ କହିଲେ, ମୁଁ ଜଣେ ଯିହୁଦୀ, କିଲିକିଆ ତାର୍ସିରେ ମୋହର ଜନ୍ମ, କିନ୍ତୁ ମୁଁ ଏହି ନଗରରେ କାଳାତିପାତ ହୋଇଅଛି। ଆମ୍ଭମାନଙ୍କ ପିତୃପୁରୁଷମାନଙ୍କ ବ୍ୟବସ୍ଥା ସୂକ୍ଷ୍ମ ନିୟମ ଅନୁସାରେ ଗମଲିୟଙ୍କ ଚରଣ ତଳେ ବସି ଶିକ୍ଷା ପାଇଅଛି। ଆପଣମାନେ ସମସ୍ତେ ଆଜି ଯେପରି ଉଦ୍ଯୋଗୀ ଅଟନ୍ତି, ଈଶ୍ୱରଙ୍କ ପକ୍ଷରେ ମୁଁ ମଧ୍ୟ ସେହିପରି ଉଦ୍ଯୋଗୀ ଥିଲି। ଏଠି ଦେଖୁଛୁ ଯେ ନିଜେ ମଧ୍ୟ ପ୍ରେରିତ ପାଉଲ ସେ ମାନେ ପଢ଼ିଥିଲେ। ସେଥିପାଇଁ ମୋର କହିବାର ଭାବ ଏହି ଯେ ତୁମ୍ଭର ସନ୍ତାନମାନେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ। ସେଥିପାଇଁ ଆପଣମାନଙ୍କର ଯଦି ପୁଅମାନେ କିମ୍ବା ଝିଅମାନେ ଯଦି ଚାହୁଁଛନ୍ତି ବାଇବେଲ ଟ୍ରେନିଂ ଯିବା ପାଇଁ, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ଆପଣ ପିଲାମାନଙ୍କୁ ସେଇଠି ଆପଣ ପଠାନ୍ତୁ ଏବଂ ତାଙ୍କର ଭବିଷ୍ୟତକୁ ଆପଣମାନେ ନିର୍ଣ୍ଣୟ କରନ୍ତୁ। ଗୀତ ସହିତ 119ର 165ରେ ଆମେ ଦେଖୁ, ତୁମ୍ଭ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି, ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ। ଆମେ ଏଠି ଦେଖୁଛୁ, ତୁମ୍ଭ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି, ମାନେ ତୁମର ବ୍ୟବସ୍ଥା ଯେଉଁମାନେ ଧ୍ୟାନ କରନ୍ତି, ସେମାନଙ୍କର ମହାଶାନ୍ତି ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଯିଶାଇୟ ଭାବବାଦୀ ଏବଂ ଗୀତ ରଚକ ଦାଉଦ ମଧ୍ୟ କହୁଛନ୍ତି ଯେ ତୁମମାନଙ୍କ ସନ୍ତାନମାନେ ଶାନ୍ତି ପ୍ରାପ୍ତ ହେବେ। ସେଥିପାଇଁ ଏହି ଶିକ୍ଷାକୁ ଆପଣ ପାଇଲା ପରେ ଯେଉଁ ଭାଇମାନେ ଆଜି ପର୍ଯ୍ୟନ୍ତ ଚାହୁଁଛନ୍ତି, ଇଚ୍ଛୁକ ଅଟନ୍ତି ସେମାନେ, ତାହେଲେ ଆପଣମାନେ ଏଇ ମାନେ ତାଲିମ କେନ୍ଦ୍ରକୁ ଆସିକି ତାଲିମ ନେଇପାରିବେ। ସେଥିପାଇଁ ମୁଁ ଯେତେବେଳେ ମୋର ଜୀବନର ସାକ୍ଷ୍ୟ ଟିକେ କହିବାକୁ ଚାହେଁ, ଯେତେବେଳେ ମୁଁ ମୋ ଯୁବକ ଥିଲି, ସେହି ସମୟରେ ମୋତେ ଗୋଟିଏ କେବଳ ପଦଟି ମୋତେ ପରିବର୍ତ୍ତନ କଲା। ସେଇ ପଦଟି ଆପଣମାନଙ୍କ ସମ୍ମୁଖରେ ରଖି ଆଜିର ଶିକ୍ଷାକୁ ମୁଁ ସମାପ୍ତ କରିବାକୁ ଯାଉଅଛି। ଆମେ ଦେଖୁ ଯେ ଉପଦେଶକ 12ର 1ରେ, ଆଉ ତୁମେ ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ଯେ ସବୁ ବର୍ଷରେ ତୁମେ କହିବ, ଏଇସବୁରେ ମୋହର କିଛି ସୁଖ ନାହିଁ, ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି। ଏଠି ଆମେ ଦେଖୁଛୁ, ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାକୁ ସ୍ମରଣ କର। ସେଥିପାଇଁ ଯୁବକ ଯୁବତୀ ଯେଉଁମାନେ କି ଆପଣମାନଙ୍କର ଆଶ୍ରୟ ଆମର କିଏ ନାହାନ୍ତି, ଆମେ କେମିତି ଆମର ଲାଇଫକୁ ଗଠନ କରିବୁ, କ'ଣ କରିବୁ, ଆପଣଙ୍କୁ କୌଣସି ରାସ୍ତା ଦିଶୁନାହିଁ, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ, ତାଲିମ ନିଅନ୍ତୁ ଏବଂ ଈଶ୍ୱର ଆପଣମାନଙ୍କ ପାଇଁ ଦ୍ୱାର ଖୋଲିଦେବେ। ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।